ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମତିଥି ବା ଜନ୍ମାଷ୍ଟମୀ। ଏହି ଦିନ ନିଷାଦରେ କଂସରେ ବନ୍ଦୀ ଶାଳାରେ ଦେବକୀଙ୍କ ଅଷ୍ଟମ ଗର୍ଭରୁ ଜନ୍ମଗ୍ରହଣ କରିଥିଲେ ଭଗବାନ ଶ୍ରୀକୃଷ୍ଣ। ଏହି ଅବସରରେ ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକର ବିଭିନ୍ନ ଘରେ ଘରେ ଜନ୍ମାଷ୍ଟମୀ ପାଳିତ ହେବା ସହ ଆଳଙ୍ଗପୁର ସରସ୍ୱତୀ ବିଦ୍ୟାସାଗରରେ ଛାତ୍ରଛାତ୍ରୀମାନଙ୍କୁ ସୁସଜ୍ଜିତ କରାଯାଇ ବିଭିନ୍ନ ବେଶରେ କାର୍ଯ୍ୟକ୍ରମ କରାଯାଇଥିଲା।
ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ। ଏହି ତିଥିରେ ଏହା ହେଉଛି ଶ୍ରୀକୃଷ୍ଣଙ୍କ ଜନ୍ମଦିନ। ଶ୍ରୀକୃଷ୍ଣ ମନୁଷ୍ୟ ରୂପ ଧାରଣ କରିଥିଲେ, କାହିଁକି ନା ସେ ପାପୀମାନଙ୍କୁ ବିନାଶ କରିବା ପାଇଁ। ପବିତ୍ର ଜନ୍ମାଷ୍ଟମୀ। ଆଜି ହେଲା ଶ୍ରୀକୃଷ୍ଣଙ୍କ ଜନ୍ମତିଥି। ଶ୍ରୀକୃଷ୍ଣ ପାପୀମାନଙ୍କୁ ବିନାଶ କରିବା ପାଇଁ ଜନ୍ମଗ୍ରହଣ କରିଥିଲେ।
ଆଜି ହେଉଛି ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି, ଯେଉଁଥିରେ ଭଗବାନ କୃଷ୍ଣ ଜନ୍ମଗ୍ରହଣ କରିଥିଲେ। ଯେତେବେଳେ ସଂସାରରେ ପାପ ଭାର ବଢ଼ିବ, ସେତେବେଳେ ଭଗବାନ ପାପ ଓ ପାପୀମାନଙ୍କୁ ଧ୍ୱଂସ କରିବା ପାଇଁ ଜନ୍ମ ଲାଭ କରିଥାନ୍ତି।
ମାଲକାନଗିରି ଜିଲ୍ଲା ସଦର ମହକୁମାସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମାଷ୍ଟମୀ ଧୁମଧାମରେ ପାଳନ କରାଯିବାର ଦେଖିବାକୁ ମିଳିଥିଲା। କୁନି କୁନି ଛାତ୍ରଛାତ୍ରୀ ଶ୍ରୀକୃଷ୍ଣ ଓ ରାଧାଙ୍କ ସଦୃଶ୍ୟ ବେଶ ଧାରଣ କରି ପୂର୍ବରୁ କରାଯାଇଥିବା ଲୀଳା ବିଷୟରେ ନାଟକୀୟ ଢଙ୍ଗରେ ରୂପାନ୍ତରିତ କରାଯିବାର ଦେଖିବାକୁ ମିଳିଥିଲା ଏବଂ ଶିଶୁ ମନ୍ଦିରର ଗୁରୁଜୀ ଓ ଗୁରୁମା ଛାତ୍ରଛାତ୍ରୀଙ୍କ ସହିତ ନାଚିଥିଲେ ଏବଂ ହରେକୃଷ୍ଣ ହରେକୃଷ୍ଣ ଧ୍ୱନିରେ ବିଦ୍ୟାଳୟ ପ୍ରକମ୍ପିତ ହୋଇଥିବା ଦେଖିବାକୁ ମିଳିଥିଲା। ଭାରତର ପ୍ରଥମ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମଦିନ ସେପ୍ଟେମ୍ବର 5 ତାରିଖ ଦିନଟିକୁ ସମସ୍ତେ ଗୁରୁଦିବସ ଭାବେ ପାଳିଥାନ୍ତି। ଚାଳଘର ସାହିତ୍ୟ ସଂସଦ ପକ୍ଷରୁ ନବଭାରତୀ ଉଚ୍ଚ ବିଦ୍ୟାଳୟ ପରିସରରେ ଗୁରୁପୂଜନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଆମ ଜୀବନରେ ଗୁରୁଙ୍କ ଭୂମିକା ସର୍ବୋଚ୍ଚ ଉପରେ ବୋଲି ମୁଖ୍ୟ ଅତିଥି ଭାବେ ଯୋଗଦେଇ ବରୀ ବିଧାୟିକା ସୁନନ୍ଦା ଦାସ କହିଥିଲେ। କେବେ କଠୋର ଅନୁଶାସନ ତ ପୁଣି କେବେ ଗୁରୁଙ୍କ ପ୍ରେରଣାଦାୟୀ ବାର୍ତ୍ତା ବ୍ୟକ୍ତିଙ୍କୁ ସାଧାରଣରୁ ଅସାଧାରଣ କରିଥାଏ ବୋଲି ମୁଖ୍ୟ ବକ୍ତା ଭାବରେ ଯୋଗଦେଇ ଡକ୍ଟର ବଟକୃଷ୍ଣ ମହାପାତ୍ର କହିଥିଲେ। ଅତିଥିମାନଙ୍କ ମଧ୍ୟରେ ବରୀ ବ୍ଲକ ଶିକ୍ଷା ଅଧିକାରୀ ଭିକାରୀଚରଣ କବି, ବ୍ଲକ ଶିକ୍ଷା ଅଧିକାରୀ ରସୁଲପୁର ନୀଳାମ୍ବର ମିଶ୍ର, ପ୍ରଧାନ ଶିକ୍ଷକ ଗିରୀଶ ଚନ୍ଦ୍ର ମିଶ୍ର, ଅତିରିକ୍ତ ବିଡିଓ ମହେଶ୍ୱର ସେଠୀ ପ୍ରମୁଖ ଯୋଗ ଦେଇଥିଲେ। ସତୀକାନ୍ତ ମିଶ୍ର ଅତିଥି ପରିଚୟ କରିଥିବା ବେଳେ ଡକ୍ଟର କୈଳାସ ଚନ୍ଦ୍ର ପାଢ଼ୀ ଧନ୍ୟବାଦ ଅର୍ପଣ ଦେଇଥିଲେ।